ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ବହୁତ ବଡ଼ ଖୁସିର ଖବର ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ ମାସ 8 ତାରିଖରେ ମିଳିବ। କିନ୍ତୁ ଆପଣ ପାଇଁ ଗୋଟେ ଯେଉଁ ଭିଡ଼ିଓଟା ଆଣିଛି, ଫେବୃଆରୀ ମାସ 8ରେ ମିଳିବଟା ଫାଇନାଲ। ଆପଣଙ୍କୁ ସରକାର ଯେଉଁ ଡେଟ୍ ପରେ ଡେଟ୍ ଘୋଷଣା କଲା ପରେ ଏଇ ଡେଟ୍ରେ ଆପଣଙ୍କୁ ଫାଇନାଲ କରିଛି, ଆପଣଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ ମାସ 8 ତାରିଖରେ ମିଳିବ। ସେ ପୁଣି ଯାଜପୁରରେ ହିଁ ଉଦ୍ଘାଟିତ କରିବେ। ସେ ଯାଜପୁରରେ ଉଦ୍ଘାଟିତ କଲା ପରେ ଆପଣଙ୍କୁ ସବୁଆଡ଼େ ମଧ୍ୟ ସେ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ତ ସେଟା ଶୁଭାରମ୍ଭ କେଉଁଠି କରୁଛନ୍ତି ନା ଯାଜପୁରରେ କରୁଛନ୍ତି, ଜାଣିପାରିଲେ? ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ 20 ଲକ୍ଷରୁ ଅଧିକା ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ମିଳିବ। ଆଉ ଗତ ଭିଡ଼ିଓରେ ଆପଣ ଯେଉଁ ଭିଡ଼ିଓର ବହୁତ ସାରା ଭିଡ଼ିଓ ଛାଡ଼ିଥିଲି, ଯେଉଁ ସୁଭଦ୍ରା ଟପିକ୍ ଭିଡ଼ିଓ ଛାଡ଼ିଥିଲି, ଆପଣ ବହୁତ ସାରା କମେଣ୍ଟ ଦେଇଥିଲେ ଆଉ ସେଥିରେ କହିଛନ୍ତି ଯେ ମୁଁ ଏଲିଜିବୁଲ୍ ଅଟେ କି ନାହିଁ, ମୁଁ ସେଥିରେ ଏଲିଜିବୁଲ୍ ନାହିଁ। ସିଏ କହୁଛି, ସାର୍, ମୁଁ ଏଲିଜିବୁଲ୍ ନାହିଁ। ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଏଇ ଭିଡ଼ିଓଟା ନିଶ୍ଚିତ ଦେଖିବେ। କାହିଁକିନା ଦେଖନ୍ତୁ, ଆପଣଙ୍କର 8 ତାରିଖ ଦିନ ପାଇବେ କି ନାହିଁ, ଆପଣ କିପରି କନଫର୍ମ ହେବେ ଯେ ମୁଁ 8 ତାରିଖ ଦିନ ପାଇବି? 8 ତାରିଖ ଦିନ ପାଇବାକୁ ହେଲେ ଆପଣଙ୍କର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ବା ଯେତେଟା ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍ ଯଦି ଆପଣ ଏକ by step by step check କରିଦେବେ। ସପୋଜ ଆପଣଙ୍କର ଏଇ ସୁଭଦ୍ରା ଯୋଜନା ପାଇବା ପାଇଁ ହେଲେ କିଛିଟା ଷ୍ଟେପ୍ ଫଲୋ କରିବାକୁ। ସବୁ ଷ୍ଟେପ୍ ଯଦି ଆପଣ ଠିକ୍ ଭାବରେ ଦେଖିନେବେ, ଯଦି ସବୁ ଷ୍ଟେପ୍ ଯଦି ଠିକ୍ ଥିବ, ଆପଣ ସୁଭଦ୍ରା ଯୋଜନା ମଧ୍ୟ ନିଶ୍ଚିତ 20 ଲକ୍ଷ ମାଙ୍କ ଭିତରେ ଆପଣଙ୍କ ନାମ ମଧ୍ୟ ଆସିବ, ଜାଣିପାରିଲେ? ତ ସେଥିପାଇଁ ଆପଣଙ୍କୁ କ'ଣ ସବୁ ଷ୍ଟେପ୍ ଫଲୋ କରିବେ, ଆପଣଙ୍କୁ ଯେଉଁ ତିନୋଟି ଷ୍ଟେପ୍ ଦେବି, ସେଇ ତିନୋଟି ଷ୍ଟେପ୍ ଆପଣଙ୍କୁ ମଧ୍ୟ ଦେଖିବାର ଅଛି। ସେଇ ତିନୋଟି ଷ୍ଟେପ୍ ଯଦି ଆପଣ ସବୁ କିଛି ଭେରିଫାଇ ରହିଥିବ, ତାହେଲେ ଆପଣ ଆଗାମୀ ଦିନ ମାନେ ଫେବୃଆରୀ ମାସ 8 ତାରିଖରେ ପାଇବେ। ଆଉ ବହୁତ ସାରା କାଲି କମେଣ୍ଟ କରିଛନ୍ତି, ସାର୍, ମୋତେ ମୋର ଟିକେ ଚେକ୍ କରନ୍ତୁ ଲିଷ୍ଟ। ସେ କହୁଛି, ସାର୍, ମୋର ଲିଷ୍ଟ ଚେକ୍ କରନ୍ତୁ, ମୋର ଏଇ ଜାଗାକୁ। ସମସ୍ତେ ଆଡ୍ରେସ୍ ଫିଲ୍ଅପ୍ ମାନେ ଆଡ୍ରେସ୍ ମେନସନ୍ କରିଦେଉଛନ୍ତି ଯେ ମୋର ଟିକେ ଲିଷ୍ଟ ଚେକ୍ କରନ୍ତୁ। ତ ଆପଣଙ୍କର ଯେଉଁ ଆଡ୍ରେସ୍ ଦେଉଛନ୍ତି, ସମସ୍ତଙ୍କୁ ତ ପସିବୁଲ୍ ନୁହେଁ ସମସ୍ତଙ୍କୁ ଏକା ସାଙ୍ଗରେ ଚେକ୍ କରିକି ଜଣେଇବା, ପୁଣି ମେସେଜ୍ ମାଧ୍ୟମରେ ସମସ୍ତଙ୍କୁ ମାନେ ମେସେଜ୍ ମାଧ୍ୟମରେ ଜଣେଇବାଟା ପସିବୁଲ୍ ନୁହେଁ। ଜଣେ ଦୁଇ ଜଣ ହେଇଛି ପସିବୁଲ୍, 10, 50, 100 ଯଦି ପସିବୁଲ୍ ମୋ ପାଇଁ ମଧ୍ୟ ନୁହେଁ। ସେଥିପାଇଁ ଆପଣଙ୍କୁ କାମ କରନ୍ତୁ, ଆପଣ ଏଇ ଯେଉଁ ଡେସ୍କ୍ରିପସନ୍ ଗୋଟେ ନମ୍ବର ଦେଉଛି, ଆପଣ ଡେସ୍କ୍ରିପସନ୍ ଯେଉଁ ନମ୍ବର ଦେମି, ସେଇ ନମ୍ବରରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ସେଇ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ, ଆପଣ ମେସେଜ୍ କରିଦେବେ, ଆପଣଙ୍କ ଆଡ୍ରେସ୍ ଦେଇଦେବେ, ଆପଣଙ୍କୁ ମୁଁ କିଛି ସମୟ ପରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କ'ଣ ହେଇଛି, ଆପଣଙ୍କ ଲିଷ୍ଟ ଆସିଛି ନାହିଁ ଆପଣଙ୍କ ଏରିଆରେ, ମୁଁ ସବୁକିଛି ଆପଣ ସେଇ ମେସେଜ୍ ମାଧ୍ୟମରେ, ଆପଣ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମଧ୍ୟ ଜଣେଇଦେବି। ସେଥିପାଇଁ ଆପଣଙ୍କୁ ଡିସ୍କ୍ରିପସନ୍ ନମ୍ବର ଦେଇଦେନି, ସେଥିରେ ଯୋଗାଯୋଗ କରିକି ଆପଣ ମଧ୍ୟ ସବୁକିଛି ଡାଟା ନେଇପାରିବେ, ଜାଣିପାରିଲେ? ମୁଁ ଆପଣଙ୍କୁ ସେଥିରେ ମଧ୍ୟ ହ୍ୱାଟ୍ସଆପ୍ କଲ୍ କରିବେ ନାହିଁ, ଟୋଟାଲି ଡାଇରେକ୍ଟ ହ୍ୱାଟ୍ସଆପ୍ କରିବେ। ହ୍ୱାଟ୍ସଆପ୍ରେ ଆପଣ ଆଡ୍ରେସ୍ ଯାହା ଦେବେ, ଆପଣଙ୍କ ଲିଷ୍ଟ ଯେଉଁ କହୁଥିଲେ ଚେକ୍ କରିବା ପାଇଁ, ମୁଁ ଆପଣଙ୍କୁ ଲିଷ୍ଟ ମଧ୍ୟ ଚେକ୍ କରି ମଧ୍ୟ ଦେଇଦେବି। ଆପଣଙ୍କ ଏରିଆରେ କ'ଣ କ'ଣ ଲିଷ୍ଟ ଅଛି, କାହା ନାଁରେ ଆସିଛି କି ନାହିଁ, କ'ଣ ପାଇଁ ଆସିନାହିଁ, ଯଦି ଆସିନି କ'ଣ, ବହୁତ ସାରା ପ୍ରୋବ୍ଲେମ୍ ଆଜିକାଲି ଫେସ୍ କରିଛି। ଆପଣ ବି ମଧ୍ୟ ବହୁତ ସାରା ମେସେଜ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଏଇ ଡେସ୍କ୍ରିପସନ୍ ନମ୍ବରରେ କଲ୍ କରିବେ, କଲ୍ କରିବେନି, ହ୍ୱାଟ୍ସଆପ୍ କରିକି ସବୁକିଛି ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ମଧ୍ୟ ମେସେଜ୍ କରିପାରିବେ। ମୁଁ ଆପଣଙ୍କର ସଲ୍ୟୁସନ୍ ନିଶ୍ଚିତ କରିକି ଦେବି, ଜାଣିପାରିଲେ? ଆଉ ତା ସହିତ ଷ୍ଟେପ୍ ଆନି ଷ୍ଟେପ୍ ଆପଣଙ୍କୁ ବୁଝେଇମି। ତିନୋଟି ଷ୍ଟେପ୍ ଅଛି। ତିନୋଟି ଷ୍ଟେପ୍ ଯଦି ଆପଣ ଭେରିଫାଇ କରିଦେବେ, ଆପଣ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଆପଣ 8 ତାରିଖ ଦିନ ପାଇବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ମୋ ଚ୍ୟାନେଲ ମଧ୍ୟ ପାଇବେ, ଯେଉଁଟା ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣ ହିଁ ସର୍ବପ୍ରଥମେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଷ୍ଟେପ୍ ୱାନ୍ରେ ଦେଖନ୍ତୁ, ସର୍ବପ୍ରଥମ ହେଉଛି ଷ୍ଟେପ୍ ୱାନ୍ ଆପଣଙ୍କର ଲିଷ୍ଟ। କାଲି ଗତ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ବି କହୁଛି, ଯଦି ଆପଣଙ୍କର ଲିଷ୍ଟରେ ନାମ ନାହିଁ, କାଲି ବହୁତ ସାରା ମେସେଜ କରିଛନ୍ତି, ସାର୍, ମୋର ଲିଷ୍ଟରେ ନାମ ଅଛି, ଲିଷ୍ଟରେ ନାମ ନାହିଁ। କିଏ କହୁଛି, ସାର୍, ମୋର ଲିଷ୍ଟରେ ନାମ, କୌଣସି ଲିଷ୍ଟରେ ନାମ ନାହିଁ। ତ ଆପଣ କ'ଣ କରିବେ? ଯେଉଁମାନଙ୍କ ବହୁତ ସାରା ମେସେଜ ଅଛି, ସାର୍, ମୋର ଲିଷ୍ଟରେ ଗୋଟେ ନାହିଁ, ଅଯୋଗ୍ୟ ଲିଷ୍ଟରେ ଅଛି, ଯୋଗ୍ୟ ଲିଷ୍ଟରେ ନାହିଁ। ଏଗୁଡ଼ା ବହୁତ ସାରା ମେସେଜ ଅଛି, କେଉଁମାନେ ଯୋଗ୍ୟରେ ଅଛି, ଅଯୋଗ୍ୟରେ, ଯୋଗ୍ୟ ଅଯୋଗ୍ୟରେ ଅଛି, ଯୋଗ୍ୟରେ ନାହିଁ। ତ ସେମାନେ କ'ଣ କରିବେ? ସେମାନଙ୍କର କ'ଣଟା ରିଜିନ୍ ଅଛି? ସେମାନେ କ'ଣ ପାଇବେ କି ନାହିଁ? ଯଦି ଆପଣଙ୍କ ଲିଷ୍ଟ ମେନସନ୍ କରାହେଇଛି, ତାହେଲେ ଆପଣ ଯୋଗ୍ୟରେ ଏଲିଜିବୁଲ୍ ଲିଷ୍ଟରେ ନାମ କରାହେଇଛି, ଆପଣ ଚେକ୍ କଲେ, ସପୋଜ ମୋର ଏଲିଜିବୁଲ୍ ଲିଷ୍ଟରେ ମୋ ନାମ ଅଛି, ତାହେଲେ ଆପଣ ଯୋଗ୍ୟ, ଆପଣ ସୁନିଶ୍ଚିତ ପାଇବେ। ତା ସହିତ ଆପଣଙ୍କୁ ପୁଣି ଦୁଇଟା ଅପଡ଼େଟ୍ କରିବେ। କେଉଁ ଦୁଇଟା? ଆପଣଙ୍କର eKYC କରିବେ ସୁଭଦ୍ରା ପୋର୍ଟାଲରେ। ଆପଣଙ୍କୁ ମୁଁ ବାର ବାର କହୁଛି, ଯଦି ଆପଣ eKYC portal ଆପଣ ମନରେ ଅଛି ମୁଁ eKYC କରେଇଛି, ପୁନର୍ବାର ଟିକେ ସୁଭଦ୍ରା ପୋର୍ଟାଲ ଯେଉଁ ମାନେ ଆପଣ CSC centre ଯାଆନ୍ତୁ, CSC centre ଯାଇକି eKYCଟା ଚେକ୍ କରିଦିଅନ୍ତୁ। ସେକେଣ୍ଡ ଟାଇମ୍ ଚେକ୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣଙ୍କର ସମୟ ହେଉଛି, ଆପଣ ହାତରେ ହେଉଛି 3-4 ଦିନ। ପରବର୍ତ୍ତୀ ସମୟରେ ଯଦି ଆପଣ ଚାହାନ୍ତି ସୁଭଦ୍ରା ଯୋଜନାରେ ଯାଇକି ଆପଣ eKYC କରିବା ପାଇଁ, ଆପଣ କରିଲେ ବି କିଛି ଲାଭ ନାହିଁ, କାହିଁକିନା ଆପଣଙ୍କର ପଇସା ତ ଆସିବ ନା। ଏବେ ପଇସା ଆସିବା ସମୟ ଆସିଯାଇଛି, ମାନେ ଆପଣ ଏବେ ଯାଇକି ଟିକେ ଚେକ୍ କରିଦିଅନ୍ତୁ ଯେ ସୁଭଦ୍ରା ଯୋଜନାର eKYCଟା ହେଇଛି କି ନାହିଁ। ସେଟା ପୁଣି CSC centre ମଧ୍ୟ କରନ୍ତୁ। ତୁରନ୍ତ ଯାଇକି ଆପଣଙ୍କ ଯେଉଁ 4 ଦିନ 5 ଦିନ ଆପଣଙ୍କ ହାତରେ ସମୟ ଅଛି, ସେଇ ସମୟ ଭିତରେ ଆପଣ eKYCଟା କମ୍ପ୍ଲିଟ୍ କରିଦିଅନ୍ତୁ। ପୂର୍ବରୁ ଯେଉଁ ଲିଷ୍ଟ ମୁଁ କାଲି ଗତ ଭିଡ଼ିଓରେ କହିଥିଲି, ସେ ଲିଷ୍ଟ ମଧ୍ୟ ଚେକ୍ କରିକି ଆପଣଙ୍କ ନାମ ଆସିଛି ନାହିଁ ସେଟା ମଧ୍ୟ ଚେକ୍ କରିଦିଅନ୍ତୁ, eKYC ମଧ୍ୟ କରିଦିଅନ୍ତୁ, ଜାଣିପାରିଲେ?
କିଛି ଦିନ ପୂର୍ବରୁ ସରକାର କ'ଣ କହିଥିଲେ? ଏନ୍ପିସିଆଇ, ଥାର୍ଡ଼ ନମ୍ବର ହେଉଛି ଏନ୍ପିସିଆଇ। ସରକାର କ'ଣ କହିଥିଲେ ନା ଏନ୍ପିସିଆଇ ଚେକ୍ କରନ୍ତୁ, କାହିଁକିନା ପ୍ରତି ବ୍ୟାଙ୍କରେ ଏନ୍ପିସିଆଇ ଲିଙ୍କଟା କଟିଯାଉଛି। କାଲି ବି ଭିଡ଼ିଓ ମାଧ୍ୟମରେ ସରକାର ମଧ୍ୟ କହିଛନ୍ତି, ପ୍ରାୟ ଷ୍ଟେଟ୍ ବ୍ୟାଙ୍କ ଯେଉଁମାନେ ବି ଡିବିଟି ଲିଙ୍କ ମାନେ ଏନ୍ପିସିଆଇ ଲିଙ୍କରେ ମାନେ ଷ୍ଟେଟ୍ ବ୍ୟାଙ୍କ ଦେଇଛନ୍ତି, ଯେଉଁମାନେ ଏନ୍ପିସିଆଇରେ ଡେବିଟ୍ ଲିଙ୍କ ମାନେ ଯେଉଁ ଏନ୍ପିସିଆଇ ଲିଙ୍କ ଦେଇଛନ୍ତି ବା ଡିବିଟି ଲିଙ୍କ ଦେଇଛନ୍ତି, ସେମାନଙ୍କର ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଦେଇଛନ୍ତି, ବେସିକାଲି ଯେଉଁମାନଙ୍କର ମନରେ ଅଛି ଯେ ହଁ, ମୁଁ ଷ୍ଟେଟ୍ ବ୍ୟାଙ୍କ ହିଁ ଲିଙ୍କ କରିଛି, ସେଇମାନଙ୍କୁ ମୁଁ ବେସିକାଲି କହୁଛି। କାହିଁକିନା ସରକାର କାଲି ବେଶୀ ଅପଡ଼େଟ୍ କରିଛନ୍ତି। ଯେଉଁମାନଙ୍କର ଏନ୍ପିସିଆଇରେ ବା ଆଧାରରେ ଷ୍ଟେଟ୍ ବ୍ୟାଙ୍କ ଲିଙ୍କ ଅଛି, ସେଇମାନେ ଯାଇ ଟିକେ ଇ କେୱାଇସି କରନ୍ତୁ ବା ଏନ୍ପିସିଆଇ ଚେକ୍ କରିଦିଅନ୍ତୁ ଆପଣଙ୍କର ଲିଙ୍କ ଅଛି ନାହିଁ। କାହିଁକିନା ଆପଣଙ୍କ ହାତରେ ଆଉ 4ରୁ 5 ଦିନ ଅଛି। ଆପଣ ଏବେ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କର ଇ କେୱାଇସିଟା ଦେଖନ୍ତୁ, ଆପଣଙ୍କ ଡିବିଟି ଲିଙ୍କ ବା ଏନ୍ପିସିଆଇ ଲିଙ୍କ ଅଛି କି ନାହିଁ। ତା ସହିତ ଆପଣଙ୍କ ସେଠି ମଧ୍ୟ ସୁଭଦ୍ରା ଯୋଜନାର ଯେଉଁ ଇ କେୱାଇସି ମଧ୍ୟ ସେଠି ଯାଇ କରିଦିଅନ୍ତୁ। କାହିଁକିନା ଏନ୍ପିସିଆଇ ଲିଙ୍କ ଏମିତି ହେଇଥାଏ, ଆପଣ ଭାବୁଥିବେ ମୋର ଲିଙ୍କ କରିକି ଆସିଛି, କିନ୍ତୁ ବେସିକାଲି ଆପଣଙ୍କ 2ରୁ 3 ମାସ ପରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଯଦି ଆପଣ ନ କରନ୍ତି, ଆପଣଙ୍କୁ ତ ମୁଁ ତ ଇ କେୱାଇସି କରୁଛି, ସବୁ ତ କରିକି ଆସିଛି, ମୋର କାହିଁ କଟିଗଲା? ଆପଣଙ୍କର କଟିବାଟା କାହିଁକି ହଉ ଦେଖନ୍ତୁ, ଆପଣଙ୍କର ମା ମାନଙ୍କର ପ୍ରାୟ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହୁଏନି। ବେଶୀ ମେଲ୍ ମାନଙ୍କର ଟ୍ରାଞ୍ଜାକ୍ସନ୍ ହୁଏ, ଫିମେଲ୍ ମାନଙ୍କର ମାନେ ବହୁତ କମ୍ ଟ୍ରାଞ୍ଜାକ୍ସନ୍ ହୁଏ। କାହିଁକିନା ସେମାନଙ୍କର କୌଣସି ଘରେ ସେ ରୁହନ୍ତି, କୌଣସି ଜାଗାକୁ ଯାଆନ୍ତି ନାହିଁ, ସେମାନେ ଟ୍ରାଞ୍ଜାକ୍ସନ୍ କିଛି ଫାଇଦା କିଛି ଉଠନ୍ତିନି ପ୍ରାୟ। ମାନେ ଉଠନ୍ତିନି ମାନେ କ'ଣ, ଆପଣଙ୍କର 100ରୁ 50% ଲୋକ ହିଁ ଟ୍ରାଞ୍ଜାକ୍ସନ୍ ବେସିକାଲି କରୁଛନ୍ତି, ଆଉ 50% ଲୋକଙ୍କର ଆକାଉଣ୍ଟ ସେଇଭଳିଆ ପଡ଼ିଛି। ଯେଉଁଟା ମୋ ସପୋଜ ମୋ ମାଆଙ୍କର କିଛି ଟ୍ରାଞ୍ଜାକ୍ସନ୍ କିଛି ଆବଶ୍ୟକ ନାହିଁ, ସେ କିଛି ବି ତା ବ୍ୟାଙ୍କର ଆବଶ୍ୟକ ନାହିଁ, କେତେବେଳେ ଯଦି କଲେ ନ ନାହିଁ, ସେଇଭଳିଆ ବ୍ୟାଙ୍କ ମଧ୍ୟ ପଡ଼ି ରହୁଛି। ସେମ୍ ସେଇଭଳିଆ ଆପଣ ଯଦି ସେଇଭଳିଆ ବ୍ୟାଙ୍କକୁ ପକାଇ ଦେଇଥିବେ, ଏନ୍ପିସିଆଇ କଟି ଯାଇଥିବ, ଆଗାମୀ ଦିନ ଆପଣ ମଧ୍ୟ ଏଇଭଳିଆ ହଇରାଣ ହେବେ, ଯେନ୍ 8 ତାରିଖ, ଫେବୃଆରୀ 8 ମଧ୍ୟ ହଇରାଣ ହେବେ। ସେଥିପାଇଁ ଡାଉଟ୍ କ୍ଲିୟର କରିବା ପାଇଁ ଟିକେ ବ୍ୟାଙ୍କକୁ ଗଲେ ଆପଣ କିଛି ପ୍ରୋବ୍ଲେମ୍ ହେବନି। ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲରେ ଇ କେୱାଇସି କରିବା ପାଇଁ ଆପଣ ସି ସେଣ୍ଟର ଯାଇ ମଧ୍ୟ ଟିକେ କେୱାଇସି କରିଦେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଲିଷ୍ଟ ଟିକେ ପୁନର୍ବାର ଚେକ୍ କରନ୍ତୁ, କାହିଁକିନା ଡେଲି ଡେଲି ଅପଡ଼େଟ୍ ହେଉଛି। ଆପଣ ପୂର୍ବରୁ ଯେଉଁ 24ରେ ଲିଷ୍ଟ ଆସିଲା, ଆପଣଙ୍କୁ କାଲି ମୁଁ ବହୁତ ସାରା ଭିଡ଼ିଓ କରୁଛି, ଆପଣଙ୍କର ଫେକ୍ ଭିଡ଼ିଓ। ଯଦି ଫେକ୍ ଭିଡ଼ିଓ, ଲିଷ୍ଟ 25ରେ କାହିଁ ଶୋ କରୁଛି? ଯଦି 24ରେ ଶୋ କରୁଛି ନା, 25ର କାହିଁ ଲିଷ୍ଟ ଶୋ କରୁଛି? ଆହୁରି ମଧ୍ୟ ଆପଣଙ୍କୁ କହୁଛି, ଲିଷ୍ଟ ଯେଉଁ ଆସିଛି ନା, ଆହୁରି ମଧ୍ୟ ଲିଷ୍ଟ ଡେଲି ଅପଡ଼େଟ୍ ହେଉଛି। ସେମିତି କୁହ ମାନେ ହେବାର ନାହିଁ ଯେ ଲିଷ୍ଟ ଆସିଛି ଏଇମାନଙ୍କର, ଆଉ ସମସ୍ତଙ୍କ ଲିଷ୍ଟ ଆସିନି। କାହିଁକି ଆସିନି ନା ଡେଲି ସରକାର ଅପଡ଼େଟ୍ କରୁଛନ୍ତି। ଆଜି ବି ଅପଡ଼େଟ୍ ହେବ, କାଲି ବି ଅପଡ଼େଟ୍ ହେବ, ଏଇଗୁଡ଼ା କିଛି ଦିନ ଅପଡ଼େଟ୍ ହେବ। 8 ତାରିଖ ବେଳକୁ ସମସ୍ତଙ୍କର ଅନଲାଇନ୍ରେ ଅପଡ଼େଟ୍ ହେଇଥିବ, ଲିଷ୍ଟ ଅପଡ଼େଟ୍ ହେଇଥିବ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ କ୍ଲିୟରିଟି କରିବା ପାଇଁ ଆପଣ ଡେଲି ଟିକେ ଚେକ୍ କରନ୍ତୁ। ଯେଉଁମାନଙ୍କର ଯୋଗ୍ୟରେ ଲିଷ୍ଟ ନାହିଁ, ଅଯୋଗ୍ୟରେ ଲିଷ୍ଟ ନାହିଁ, ସେମାନେ ଜାଣି ନିଅନ୍ତୁ ସେମାନଙ୍କର ଏ ପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଆଉ ଯେଉଁମାନଙ୍କର ଯୋଗ୍ୟରେ ଲିଷ୍ଟ ହେଇଛି, ଅଯୋଗ୍ୟରେ ଲିଷ୍ଟ ହେଇନି, ମାନେ ସପୋଜ ଆପଣ ଯୋଗ୍ୟ ଲିଷ୍ଟରେ ଅଛି, ତାହେଲେ ଆପଣ ଅଯୋଗ୍ୟ ଯୋଗ୍ୟରେ ଲିଷ୍ଟ ଅଛି ନା, ଅଯୋଗ୍ୟ ଲିଷ୍ଟ ଆସିବନି। ଯଦି ଅଯୋଗ୍ୟରେ ଲିଷ୍ଟ ନାମ ଆସିଛି, ଆଉ ଯୋଗ୍ୟରେ ଲିଷ୍ଟ ଆସିବ ନାହିଁ। କନଫର୍ମ ହେଲା, କ୍ଲିୟର ହେଇଗଲା। ଆଉ ଯେଉଁମାନଙ୍କର କୌଣସି କ୍ଷେତ୍ରରେ ଲିଷ୍ଟ ନାହିଁ, ସେମାନେ ଏଇଠୁ କନଫର୍ମ ହେଇଯାଆନ୍ତୁ ଯେ ସେମାନଙ୍କର ମାନେ ଟୋଟାଲି ଅପଡ଼େଟ୍ ହିଁ ହେଇନି। ଏଇଟା କ୍ଲିୟର ହେଇପାରିଲେ। ଏଇ କ୍ଲିୟରଟା ଆପଣଙ୍କୁ ନିଶ୍ଚିତ ଜାଣିବା ପାଇଁ ହେଲେ ଆପଣ ମୋର ଯେଉଁ ନମ୍ବରଟା ଦେଇଛି, ଏ ନମ୍ବର ମେସେଜ୍ କରିବେ। ଆପଣ ଯେଉଁ କହୁଛନ୍ତି ଲିଷ୍ଟ କାଢ଼ି ପାରୁନାହାନ୍ତି ବୋଲି, ମୁଁ ଆପଣଙ୍କୁ ଲିଷ୍ଟ କାଢ଼ି ମଧ୍ୟ ଆପଣଙ୍କ ନମ୍ବର ମଧ୍ୟ ଯୋଗାଯୋଗ କରି ଆପଣଙ୍କ ନମ୍ବର ମୁଁ ଆପଣ ସେୟାର କରିଦେବି। କାହିଁକିନା ମେସେଜରେ ମୁଁ କମେଣ୍ଟ ବକ୍ସରେ ମୁଁ କମେଣ୍ଟ କରିପାରିବି ନାହିଁ, କାହିଁକିନା ବହୁତ ସାରା ମେସେଜ୍ କରୁଛନ୍ତି ବୋଲି କେତେ ଜଣଙ୍କୁ କମେଣ୍ଟ କରିବି। ସେଥିପାଇଁ ଆପଣ ମୋ ସମୟ ଅନୁଯାୟୀ ଆପଣ ମେସେଜ୍ କରିଦେଲେ ହ୍ୱାଟ୍ସଆପ୍ରେ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କ'ଣ କରିବି, ଆପଣ ମୁଁ ସମୟ ଦେଖିକି ଆପଣଙ୍କୁ ମୁଁ ମଧ୍ୟ ସେୟାର କରିଦେବି। ଜାଣିପାରିଲେ?